ଡିସଚାର୍ଜ ହେଇଗଲା ସବୁ, ଉପରୁ ଆମେ ତଳୁ ଆସିଗଲେଣି। ଦେଖିପାରୁଥିବେ ଆମେ ବେଡ଼ିଂ ପତ୍ର। ଦିଦି ବି ଏଠି ସାଇନ୍ କରୁଛନ୍ତି ଡିସଚାର୍ଜ ପାଇଁ ସାଇନ୍। ଦେଖ କେତେ ଚେୟାର ପଡ଼ିଛି। ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଉଛି ଚନ୍ଦନ। ଆଜି ତ ଡିସଚାର୍ଜ ହେବାର ଅଛି, ଦେଖାଯାଉ ଭଗବାନ ଦୟାରୁ ଭଲରେ ଭଲରେ ଡିସଚାର୍ଜ ହେଇଯାଉ। ଆଉ 12ଟା ବେଳେ ଡିସଚାର୍ଜ ହେବ, ଦିଆହେଇଯାଇଛି, ପୋଲିଓ କାର୍ଡ଼ ଦିଆହେଇଛି। କେତେବେଳେ ଡିସଚାର୍ଜ ହେବ କିଏ ଜାଣେ, ଦେଖାଯାଉ। ଆଉ ଏବେ ଆମେ ଏଠି ଆମ୍ବୁଲାନ୍ସ ହେରିକା ପୁରା ଖାଡ଼ା ହେଇଛନ୍ତି। ଆଉ ଯେତେବେଳେ ଡିସଚାର୍ଜ ହେବ ଅଟୋ ନେଇକି ଯିବା, ଆଉ ଅଟୋ ନେଇକି ଯିବା। ଡିସଚାର୍ଜ ହେଇଗଲା ସବୁ, ଉପରୁ ଆମେ ତଳୁ ଆସିଗଲେଣି। ଦେଖିପାରୁଥିବେ ଆମେ ବେଡ଼ିଂ ପତ୍ର। ଦିଦି ବି ଏଠି ସାଇନ୍ କରୁଛନ୍ତି ଡିସଚାର୍ଜ ପାଇଁ ସାଇନ୍। ଦିଦି, ଏବେ ମାନେ କ'ଣ ଏବେ ମାନେ କେଇଠି ଇଏ କରାଯିବ ସାଇନ୍? ମାନେ ସାଇନ୍ଟା କେଉଁଠି କରାଯିବ? ମାନେ ଏ ପେପରରେ? ଆଉ ଦିଦି ଏବେ ସାଇନ୍ କରୁଛନ୍ତି, କେଇଠି କ'ଣ ଭୁଲ ଠିକ୍ ସବୁ ସାଇନ୍ କରୁଛନ୍ତି।
3 କିଲୋ 300 ପରା।
3 କିଲୋ 300। ଛୁଆ ଏବେ ଶୋଇଛି, ଯିବ ଆଜି ଘରକୁ ଯିବ, ସେଥିପାଇଁ ପୁରା ଶୋଇଛି। ଆଉ ତମର ମାଉସୀ କ'ଣ ହେଲା? 2-3 ଦିନ ମାଉସୀଙ୍କର କାଲି ହବାର ଥିଲା, ଆଉ 2-3 ଦିନ ରହିବ। ହଉ, ବି ଏଠି ବସିଛନ୍ତି, ଡିସଚାର୍ଜ ପାଇଁ ବସିଛନ୍ତି ସବୁ। ଭାଇ ବି ଆସିଛନ୍ତି, ତଥାପି ସେମାନେ ବି ଆସିଗଲେଣି। ସମସ୍ତଙ୍କର ଆଜି ଡିସଚାର୍ଜ। ଦିଦି ଏବେ ନେଇକି ଯିବେ ସିଗ୍ନେଚର୍ ମାରିବା ପାଇଁ, ଭିତରକୁ ଯିବେ ଏବେ। ଏଠି ସିଗ୍ନେଚର୍ ମରା ହେଉଛି, ଦେଖିପାରୁଥିବେ। ଛୁଆ ଏବେ ଏଇ ଗୁମ୍ଫାରେ ଶୋଇବ, ତା ପାଇଁ କିଣା ହେଇକି କାଲି ଆସିଥିଲା, ଏବେ ପ୍ରସ୍ତୁତ ଚାଲିଛି। ଥଣ୍ଡା ଲାଗିବ ନା ବାଟରେ ଗଲାବେଳେ, ସେଇଥି ଏବେ ଶୋଇବ। ଦେଖ, ଛୁଆ ହେଲା ତାକୁ ବାସ୍ ତାର ପୁରା ଶୋଇଗଲା ତା ଗୁମ୍ଫା ଭିତରେ, ଆଉ ଟୋଟାଲ ଶୀତ ଲାଗିବାର ନାହିଁ। ଭଲସେ ଦେ। ନା, ଠିକ୍ ଅଛି, ଠିକ୍ ଅଛି। ଶୋଇଗଲା ଏବେ, ଶୋଇପଡ଼ିଛି। ସହର ଦେଖିପାରୁଥିବେ, ଖାଲି ଗାଡ଼ି, ସେପଟ ଗାଡ଼ି, ସେପଟ ଗାଡ଼ି। ଏବେ ଯାଉଛେ ହୋଟେଲକୁ ଖାଇବା ପାଇଁ। ଆଗରେ ଏବେ ହୋଟେଲ ମିଳିବ କି ନାହିଁ। ଏବେ ଅଟୋ ବୁଝିବା ପାଇଁ ଆସୁଛନ୍ତି ଦିଦି। ଅଟୋ ଦେଖାଯାଉଛି, ଅଟୋ ଭିତରେ ବୁଝିବା ପାଇଁ ଆଇଛନ୍ତି। ଖାଇବା ପାଇଁ ଆସିଛେ, ଖାଇବା ନେଇକି ଯିବା ବୋଉ ଲାଗି, ତାହେଲେ ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ଆଣିଥିଲେ ଖାଇବା ପାଇଁ ବସିଗଲେ, ଖାଇକି ଯିବା। ଆଉ କ'ଣ କ'ଣ ଆଇଟମ୍ ଦେଇଛି ଦେଖିବା। ଭାତ ଭଲ ଭଲ ତ ଆଇଟମ୍ ଦେଇଛି। ଏବେ ବାଇଗଣ ଦେଲାନି, ଆମକୁ ଦେଇଥିଲା ବାଇଗଣ, ମୋତେ ସାଧାରେ ଦେଇଥିଲା ବାଇଗଣ, ତ ତମକୁ ସାଲାଡ଼ ଦେଇ ଦେଇଛି, ବାଇଗଣ ଅପେକ୍ଷା ସାଲାଡ଼ ଦେଇ ଦେଇଛି। ତୁ କମ୍ ଭାତ ଖା। ଦିଦି, ତମର ସୋମବାର ବୋଧେ? ତମର କି କି ବାର?
ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର।
ଶୁକ୍ରବାର।
रुको जरा, सबर करो।
ଖାଲି ରବିବାର ଖାଅ, ନହେଲେ ଆଉ ସବୁ ବାର?
ଖାଇସାରି ହଇରାଣ ହେଇଥିବ।
ହଉ, ଜଲ୍ଦି ଖାଅ, ଘରେ ପହଞ୍ଚିତେ ପହଞ୍ଚିତେ 4ଟା 5ଟା ହେଇଯିବ।
ତମେ ତ ମେଡ଼ିକାଲ 3 ଘଣ୍ଟା ନେଇଗଲାଣି।
ନା, ଆମେ ଟିକେ ଯାଇଥିଲେ ସେଠି ନା। ଗାଡ଼ିରେ ତ ବସିଗଲେ, ଗାଡ଼ିରେ ବସିଗଲେ, ଦେଖିପାରୁଥିବେ। ମୁଁ ଆଗରେ ବସି, ମୋତେ କାହିଁକିନା ବାନ୍ତି ହେଉଛି, ମୁଁ ଆଗରେ ବସିଛି, ମାନେ ପଛରେ ବସିଛନ୍ତି ଦିଦି। ଏଠି ବି ଦିଦି ବି ବସିଲେ, ଆଉ ଏଠି ବି ଡ୍ରାଇଭର ଭାଇ ଆସିଗଲେ। ଚାଲ, ଘର ଯାଇକି ପହଞ୍ଚିଲା ପରେ କଥାବାର୍ତ୍ତା। ଆଉ ଏଠି ହେଉଛି ମୋ ଭାଇ।
ହେଲା।
ବଢ଼ାଇ ଯାଉଛ। ଏବେ ଗାଡ଼ିର ତେଲ ପଡ଼ିବ, ଭାଇ ଏଠି ତେଲ ପକାଉଛନ୍ତି। ଏଠି ଠାକୁର ଅଛି, କୃଷ୍ଣା, ଗଣେଶ, ହନୁମାନ, ଶିବ, ବୁଦ୍ଧଦେବ। ଆଉ ଏଠି ତ ବସିଛନ୍ତି ସମସ୍ତେ। ଆଉ ନା କ'ଣ ବୋଉ 7 ଦିନ ପୁରା ଘରକୁ ଯାଉଛି।
କେବେ ଆସି ଆମେ ମିଠା ପିଠା ଖାଇବା ନା? ପଇସା କେବେ ଆସି? ଏଇ ଯୋଉ ଭିଡ଼ିଓ ଚଲେଇଛି।
ଆସିବ।
ଆସିବ।
ଅପେକ୍ଷା କର, ଅପେକ୍ଷା ଫଳ ମିଠା ଅଛି, ଅପେକ୍ଷା କର। ଛୁଆ ଶୋଇଛି, ଆଜି ଘରକୁ ଯିବ, ଛୁଆ ଶୋଇଛି। ଛୁଆ ଦେଖିବା ପାଇଁ ଆସିଗଲେଣି ସବୁ। ଦେଖିପାରୁଥିବେ।
ସାଙ୍ଗ ହବ।
ସିଏ ଛୁଇଁବ, ସେ ଗାଧେଇନି ନା ଆଜି, ସିଏ ଧରିବ ବୋଲି ଛୁଇଁବ କହିଲା। ହଁ ନା ମା?
ଯେ 3-4 ଦିନ କାଳ କହନା ଯେ ହଇରାଣ ଆମକୁ କରୁଛି, ଶୋଇବ ସେ ଆମେ ଯେତେ ମୋ ମନ ଯେତେ ଦୁଃଖ ହେଲା ଛଡ଼ା ରାତି ସାରା ମୁଁ ଶୋଇବ, ସେ ଦିନରେ ସେ ସୁଦ୍ଧା ଖାଇବ ନାହିଁ। ମୁଁ ଡାକ୍ତରଖାନା ସବୁ।
ଗାଁର ମିଠା ବାଣ୍ଟିବ ଯାଇକି, ସମସ୍ତଙ୍କୁ ମିଠା ବାଣ୍ଟିବ ଚାଲିଛି। ଗୋଟେ କାଲା ଜାମା ହେଇଛି ଆଉ ଗୋଟେ ଧଳା ମିଠା ହେଇଛି। ଆଉ କେତେଟା ଅଛି?
ଏଟାରୁ 5ଟା, ସେଟାରୁ 5ଟା ପକେଇଲି ନା, ଏଟାରୁ 6ଟା, ଏଟାରୁ 6ଟା ପକେଇଲି।
ଦେଖିବେ କେମିତି ଖାଲି ସଜାଣି ହେଇଛି ଆମ ଗୋପାଳପୁର ମାର୍କେଟରେ। ଆମେ ଏବେ ବୁଲିବା ପାଇଁ ଆସିଛେ କାଳୀ ପୂଜା ଦେଖିବା ପାଇଁ। କାଳୀ ପୂଜା ମେଢ଼ ଦେଖନ୍ତୁ କେମିତି ସଜା ହେଇଛି ଦେଖ। ଆଉ ଇଏ ଏଠି ଆଗ ଅଶୋକ ବନେ ସୀତା ଢାବ ଏପଟେ ଗୋଟେ, ଆଉ ଏଟା ହେଉଛି ଅଶ୍ୱମେଧ ଯଜ୍ଞ ଘୋଡ଼ା ଶିଳ୍ପୀ ଲାଲା। ଦେଖ ଏପଟେ ଗୋଟେ, ଆଉ ଏପଟେ ବାଲ୍ୟ ବିବାହ ନିଷେଧ। ପୁରା ମସ୍ତ କରିଛନ୍ତି ଠାକୁର। ପୁରା ଗେଟ୍ ସେପଟ ଯାଏଁ ଅଛି, ପୁରା ବିରାଟ ବଡ଼। ସବୁ ଦୋକାନ ହାରିକା ସବୁ ଅଛି। କାଳୀ ପୂଜା ଉପଲକ୍ଷେ ଗୋପାଳପୁରରେ ପଡ଼ିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆମେ ତ ଦେଖିବାନି କଳିଙ୍ଗ ଗଣନାଟ୍ୟ। ଏଠି ଦେଖିପାରୁଥିବେ, ଏଠି ଟିକଟ କାଉଣ୍ଟର। ଟିକେ ଭିତରକୁ ଯିବା। ଗେଟ୍ ଖୋଲା ହେଇନି, ଗେଟ୍ ଖୋଲା ହେଇନାହିଁ। ହଁ, ଖୋଲା ହେଇଛି, ଦେଖିପାରୁଥିବେ। ଦେଖ କେତେ ଚେୟାର ପଡ଼ିଛି।
ଝିଲି ସିରିଏଲରେ ଅଭିନୟ କରିଥିବା ଟିକା ବାବୁ, ଟିନା ମ୍ୟାଡ଼ାମ ଆଜି ଆସୁଛନ୍ତି। ଟିକା ବାବୁ।
ଟିକି ବାବୁ ଆଜି ସାର୍ଥକ ଟିଭିରେ ଯିଏ ସେ ହିଁ ଆସିବ। ସେପଟେ ଲାଇଟ୍ ସାଉଣ୍ଡ ଚେୟାର ବ୍ୟୁଟିଫୁଲ୍ ସଜା ହେଇଛି। ଦେଖ, ଆଗରେ ଚାଲ ଦେଖାଉଛି। ଏପଟ ହେଉଛି ଗେଟ୍, ଏପଟ ହେଉଛି, ଏଇଟା ହେଉଛି ମେନ୍ ଗେଟ୍ଟା। ପୁରା ମସ୍ତ ସଜେଇଛନ୍ତି, ଲାଇଟ୍ ଚାରିଆଡ଼େ। ଏପଟେ ବି ଅଛି ଇଏ ଠାକୁର। ଏପଟ ହେଉଛି ଇଏ ବି ଲାଇଟ୍, ପୁରା ଲାଇଟ୍ ପୁରା ରଙ୍ଗୀନ କରିଦେଇଛନ୍ତି ପୁରା ଗୋପାଳପୁର ମାର୍କେଟରେ। ତ ହେଉଛି ଆଗରେ ହେଉଛି ମେଢ଼, ପୁରା ମେନ୍ ଠାକୁର କାଳୀ ପୂଜା ସେଇଠି ହେଉଛି। ଜଲ୍ଦି ଯା। ପୁରା ପ୍ରବଳ ଭିଡ଼ ଭାଇ, ଦେଖ କେତେ ଭିଡ଼ ଖାଲି। ଏଠି ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼ ର ଲୋକ ପୁରା ପ୍ରବଳ ବି। ଏଇ ଦେଖନ୍ତୁ କାଳୀ ଠାକୁର ପୁରା ମସ୍ତ ହେଇଛି, ପୁରା ମେଢ଼ ବି ମସ୍ତ ହେଇଛି। ଆଗକୁ ଚା। ସେପଟେ ବି ଦେଖିପାରୁଥିବେ, ସେପଟେ ବି ଗେଟ୍। ପୁରା ଲୋକ ଆଜି ପୁରା ପ୍ରବଳ ଭିଡ଼, ପୁରା ବହୁତ ଭିଡ଼ ଭାଇ ଅଛି। ଆଉ ଏଇଟା ହେଉଛି ମେନ୍ ଗେଟ୍ଟା ତାର, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ତା ମେନ୍ ଗେଟ୍। ଆଉ ଏଇଠି ଏଇଟା ହେଉଛି ମେନ୍ ଠାକୁର, କାଳୀ ଠାକୁର। ପୁରା ମସ୍ତ ଦେଖାଯାଉଛି କାଳୀ ଠାକୁର। ପୁରା ପ୍ରବଳ ଭିଡ଼, ପୁରା ଲାଇଟ୍ ପୁରା ଭାଇ ଚାରିଆଡ଼େ ଖାଲି ଲାଇଟ୍ର ଲାଇଟ୍। ଏପଟେ ଇଏ ବି ଗୋଟେ ଗେଟ୍, ସେଠି ବି ଗୋଟେ ଆଗରେ ଗେଟ୍, ଖାଲି ଲାଇଟ୍ ପୁରା ଲାଇଟ୍। ଟୋକା ଏବେ ଗାଡ଼ି ଗର୍ଜଉଛି, ଦେଖିପାରୁଛି, ଗର୍ଜେଇ ଚାଲ। ଏପଟେ ଖାଲି ପୁରା ଲାଇଟ୍, ପୁରା ପ୍ରବଳ ଭିଡ଼। ଏଠି ବି ଠାକୁର ଅଛନ୍ତି, ଜଗନ୍ନାଥ ଠାକୁର ଦେଖିପାରୁଥିବେ। ଆଉ ଏପଟେ ହେଉଛି ବି ଗେଟ୍, ଏଠି ବି ଗେଟ୍ ବି କାଳୀ ଠାକୁର ହେଉଛି। ଏଠି କୁଞ୍ଜର କେହି ଠାକୁର ନାହାନ୍ତି, ଦେଖିପାରୁଥିବେ। ଆଉ ତମକୁ ଦେଖେଇଦେବି ଆଗକୁ ଚାଲ, କାଳୀ ଠାକୁର ହେଉଛି। ଦେଖ ଏପଟ ମନ୍ଦିର ବି, ଏପଟ ମନ୍ଦିର ସାଇଡ଼୍ ଏପଟ ହେଉଛି ବଜାର। ସେଠି ଯେ ଗେଟ୍ ଲାଗିଛି ସେଇଠି ହେଉଛି କାଳୀ ଠାକୁର। ଚାଲ ମୁଁ ଦେଖେଇ ଦେଉଛି ନେଇକି ସେପଟକୁ ଚାଲ ଦେଖାଉଛି। ସେଇଟା ହେଉଛି ମେନ୍ ଗେଟ୍। ଆଉ ଯାହା ଆମ ମାର୍କେଟରେ ଟିକେ ଭିଡ଼ ଅଛନ୍ତି ପ୍ରବଳ। ଆଗରୁ ଲାଇଟ୍ ଭଲ ଦେଉଥିଲେ, ଏବେ ଆଉ ଲାଇଟ୍ ଦେଉନାହାନ୍ତି। ଦେଖାଉଛି ଠାକୁର, ରୁହ ଦେଖ, ପୁରା ମସ୍ତ ସଜେଇଛନ୍ତି ଠାକୁର, ଦେଖିପାରୁଥିବେ। ଯୋଗୁନି ଅଛି ଦି ସାଇଡ଼୍ର କାଳୀ ଠାକୁର ଆଉ ଶିବ ତଳେ ଶୋଇଛନ୍ତି। ଆଉ ଏଇପଟ ତା ଗେଟ୍ଟା, ଆଉ ଏଇପଟ ହେଉଛି ମାର୍କେଟ। ଦିଅ ବେ, ହେଇଠି ଠିଆ ହେଇ କଥା ହେମି। ସେ ଏଇ ପୁରା ବସିଛି ବସିଛି ଏଇ। ନା ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ଆଉ ଏଠି ମଧ୍ୟ ଦେଖିପାରୁଥିବେ, ଆଉ ଇଏ ବି ଗୋଟେ ବ୍ଲଗର ବସିଯାଇଛନ୍ତି। ଆଜି ଦୀପାବଳି ମୁଁ ନା ମୁଁ ବମ୍ ଫୁଟେଇ ସାରିଲୁଣି ନା?
କାଲି ସାଙ୍ଗ ବମ୍ ଫୁଟେଇଛ ନା? ଫୁଟେଇଛ ନା? ମୁଁ ଏଇଠି ଅଛି, ଛୁଉଁନା। ଦେଖୁଛ କାଳିଆ, ମୁଁ ମାନେ ତାଙ୍କ ଘରକୁ ଆମକୁ ଉଠେଇବା ପାଇଁ ଦଉନାହାନ୍ତି। ମୁଁ ଏଇଠି ପୁରା ତଳେ ଅଛି। ଆଉ ମୁଁ କ'ଣ ପାଗଳ ନା କ'ଣ? ମୁଁ ଯିମି ତମ ଏଠିକି କ'ଣ ଦେଖିବା? କହ କହ ମତେ। ବେଶୀ ଛୁଟିଆ କ'ଣ? ମୁଁ ଗାଧେଇନି ନା କ'ଣ? ପିଲାର ବାପା। ୱାଉ। ଏଇଠି ବି ଠାକୁର ବସେ। ଆମର ମହିଷର ଭାଇ, ଯିଏକି ମୋ ଫ୍ରେଣ୍ଡ, ଖାଉଛନ୍ତି ପକୁଡ଼ି ଆଉ ଭୁବୁନି ଖାଉଛନ୍ତି, ଏକା ଏକା ଖାଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି। କିନ୍ତୁ ମୋ ପିଲା ବେଳରୁ ସେ ସାଙ୍ଗ, କିନ୍ତୁ ଏକା ଏକା ଖାଇଦେଉଛ, ଡାକିବାର ନାହିଁ। ମୋତେ ଦଉନୁ। ଏଇ ବେ ଗୋଟେ ଭୁବୁନି ଦେନେ ମୁଁ ଶାନ୍ତି। ନାଇଁ, 20 ଟଙ୍କା ଖାଇଦେଲେ ମୋ ପାଇଁ ଗୋଟେ 5 ଟଙ୍କାର ଭୁବୁନି ନାହିଁ। ହଁ, 5 ଟଙ୍କାର ଗୋଟେ ଭୁବୁନି ଦେ। ଦଉନି? ସାବାସ, ସନିଆ ଭାଇ ଦେଇଛନ୍ତି। ଏଣ୍ଡ ମହେଶ୍ୱର